ଯାଜପୁର ବିଞ୍ଝାରପୁରରେ ଏକ ଡ୍ରେନେଜ କାମ ନଜରକୁ ଆସିଥିଲା। ବରପଦା ଜିପିର ରାମଚନ୍ଦ୍ରପୁର ଗ୍ରାମର ଯଜ୍ଞ ପଡ଼ିଆ ନିକଟସ୍ଥ ବାରିକ ସାହି ପାଖରୁ କଣ୍ଟାପଣିଆ ପର୍ଯ୍ୟନ୍ତ ଏହା ନିମ୍ନମାନର କାମ ହେଉଥିବାର ଗ୍ରାମବାସୀଙ୍କ ଅଭିଯୋଗ। ନିମ୍ନମାନର ବାଲି ଫିଲିଂ ପାଇଁ ବି ଯୋଗ୍ୟ ନଥିବା ବାଲିରେ କାମ ଚାଲିଛି। ଡିପାର୍ଟମେଣ୍ଟ ଜେଇ କଣ୍ଟ୍ରାକ୍ଟର କହୁଥିବା ବିନୟ କୁମାର ଧଳଙ୍କ ବିନା ଉପସ୍ଥିତିରେ କାମ ଚାଲୁଥିବା ବେଳେ ସୁପରଭାଇଜରକୁ ପଚାରିବାରୁ ସେ ଉତ୍ତର ଦେଲେ, କାମ ଚାଲିବ, କିଏ କ'ଣ କରିବ ଦେଖିବା। ନା ଫଳକ ଅଛି ନା ଅଟକଳ ମୂଲ୍ୟ, କିଛି ଜଣାପଡ଼ୁନି। ଜଣେ ସାଧାରଣ ସୁପରଭାଇଜର ଯଦି ଦାଦାଗିରି କରିପାରୁଛନ୍ତି, ତାହେଲେ ତାଙ୍କ କଣ୍ଟ୍ରାକ୍ଟର କ'ଣ ନ କରିବେ? ଯାଜପୁରରୁ ସରୋଜ କୁମାର ଧଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଦେଖନ୍ତୁ, ଏ ରାସ୍ତାଟି ରାମଚନ୍ଦ୍ରପୁର ନିକଟ ଯଜ୍ଞ ପଡ଼ିଆ ନିକଟସ୍ଥ ରାସ୍ତା ଡ୍ରେନେଜ୍ କାମ ଚାଲିଛି ବିନା ଫଳକରେ। କଣ୍ଟ୍ରାକ୍ଟର ଗ୍ରାମବାସୀ କାହାକୁ ଅଜଣାରେ କେତେ କ'ଣ ଅଟକଳ ମୂଲ୍ୟ କିଛି ଜଣା ନାହିଁ, ମନମାନି କାମ ଚଲେଇଛନ୍ତି। ଏ ଦେଖନ୍ତୁ, ଡ୍ରେନେଜ୍ କାମ ଚାଲିଛି, ନା ଫଳକ ନା କ'ଣ, ଆର କୌଣସି ଫଳକ ନାହିଁ, ମନ ଇଚ୍ଛା କାମ ଚାଲିଛି। କେତେ କ'ଣ ଅଟକଳ ମୂଲ୍ୟ ଆର କିଛି ଧାରଣା ନାହିଁ। କାହାରି କିଛି ନ ଜଣେଇ ମନେ ମନେ କଣ୍ଟ୍ରାକ୍ଟର କାମ ଚଲେଇଛନ୍ତି। ଦେଖନ୍ତୁ, ଏ ବାଲି ଅଯୋଗ୍ୟ ବାଲି, ଫିଲିଂ ଯୋଗ୍ୟ ନୁହେଁ। ଏ ବାଲିରେ କାମ ଚାଲିଛି। ଦେଖନ୍ତୁ, ଅଯୋଗ୍ୟ ବାଲି ଏଗୁଡ଼ା, ସୁତୁ ବାଲିର କିଛି ନାହିଁ, ଫିଲିଂ ବି ଯୋଗ୍ୟ ନୁହେଁ ଏ ବାଲି। ଦେଖନ୍ତୁ, ଏ ବାଲିରେ କାମ ହେଉଛି। ଦେଖନ୍ତୁ, ଏ ବାଲି ଫିଲିଂ ବି ଯୋଗ୍ୟ ନୁହେଁ। ରାସ୍ତା ବ୍ଲକ୍ କରାହେଇଛି, ଦେଢ଼ ମାସ ହେଲାଣି କାମ ଚାଲିଛି। କାମର ଅଟକଳ ମୂଲ୍ୟ କିଛି ଜଣା ନାହିଁ, ଫଳକ ନାହିଁ। ବିନା ଫଳକ ସତ୍ତ୍ୱେ ଏ କଣ୍ଟ୍ରାକ୍ଟର ମନମାନି କାମ ଚଲେଇଛି। ଏ ଦେଖନ୍ତୁ, ବିନା ଫଳକରେ କାମ ଚାଲିଛି କେମିତି ଦେଖନ୍ତୁ। କଣ୍ଟ୍ରାକ୍ଟର ମନମାନି କେଉଁଭଳି ପ୍ରକାର ଦେଖନ୍ତୁ। ନା ଫଳକ ନା କ'ଣ ନା ଅଟକଳ ମୂଲ୍ୟ କିଛି ନିର୍ଦ୍ଧାରଣ କରାହେଇଛି। ଆର ଡିପାର୍ଟମେଣ୍ଟ ବି କେମିତି ଚୁପଚାପ ବସିଛି, ଆ ପ୍ରତି କିଛି ନଜର ବି ନାହିଁ। ଡିପାର୍ଟମେଣ୍ଟର ବି କୌଣସି କାହାରି ଦେଖା ଦର୍ଶନ ନାହିଁ। ଡିପାର୍ଟମେଣ୍ଟ ବି ଏଠି ଆସିବାର ନାହିଁ। ଏଠି କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟଙ୍କର ଜେଇ ମହାଶୟଙ୍କର ଏଠି ମଧୁଚନ୍ଦ୍ରିକାରେ କାମ ଚାଲିଛି। କଣ୍ଟ୍ରାକ୍ଟର, ଜେଇ, ଡିପାର୍ଟମେଣ୍ଟ ସମସ୍ତ ମଧୁଚନ୍ଦ୍ରିକାରେ କାମ ଚାଲିଛି। ନଚେତେ ଫଳକ ନିଶ୍ଚିତ ଲଗା ହେବା କଥା, ଫଳକ ଲଗା ନାହିଁ, କିଛି ନାହିଁ, ଅଟକଳ ମୂଲ୍ୟ କିଛି ଧାରଣା ନାହିଁ। ଦେଖନ୍ତୁ, ରାମଚନ୍ଦ୍ରପୁର ସ୍ଥିତ ବରପଦା ଜିପିର ରାମଚନ୍ଦ୍ରପୁର ଏଇ ଦେଖନ୍ତୁ, ରାମଚନ୍ଦ୍ରପୁର ପାଖରେ ଏ ଯଜ୍ଞ ପଡ଼ିଆ ପାଖରୁ ଏ ଆମର ଏ କିଛି ବାଟ ପର୍ଯ୍ୟନ୍ତ ଏ ଡ୍ରେନେଜଟି ବନା ହେଉଛି। ମଝି ରାସ୍ତାରେ ଡ୍ରେନେଜ କୌଣସି କାର୍ଯ୍ୟକୁ ଲାଗିବା କିଛି ଜଣାପଡ଼ୁନି। ଏ ଯେଉଁ ହାଇଡ଼ ହେଇଛି ଦେଖନ୍ତୁ, ଏ ବାଲି ବି କାମ ହେଉଛି, ବାଲିର କୌଣସି ମାନେ ଫିଲିଂ ବି ଯୋଗ୍ୟ ନୁହେଁ। ଏ ଦେଖନ୍ତୁ, ଦେଢ଼ ମାସ ହେଲାଣି ରାସ୍ତା ବ୍ଲକ୍ କରାହେଇଛି, ରାସ୍ତାରେ ଯିବା ଆସିବା ବି ବନ୍ଦ। ଦେଖନ୍ତୁ, ଡ୍ରେନେଜଟି କାମ ଚାଲିଛି। ଦେଖନ୍ତୁ, ମନମାନି ନା ଆର କୌଣସି ଫଳକ ଲାଗିଛି ନା କୌଣସି ଅଟକଳ ମୂଲ୍ୟ ଧାର୍ଯ୍ୟ ଅଛି। ଇଏ କଣ୍ଟ୍ରାକ୍ଟର ଆଉ ଡିପାର୍ଟମେଣ୍ଟଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି। ଦେଖନ୍ତୁ, ଇଏ ଯେଉଁ ଫଳକ ଲାଗିଛି, ଏ ଫଳକ କପିଳା ବରପଦା ଠାରୁ ଚିଲ ପଡ଼ିଆ, କିନ୍ତୁ ଏ ଫଳକ ଲଗା ହେଇଛି, କିନ୍ତୁ କାମ ହେଉଛି ଦେଖନ୍ତୁ କେଉଁଠି। ଏ ଫଳକ ଲାଗିଛି ଗୋଟେ, ଏ କାମ ହେଉଛି ଦେଖନ୍ତୁ ରାମଚନ୍ଦ୍ରପୁର କେଉଁ ପଟରେ। ଏ ଡିପାର୍ଟମେଣ୍ଟ, କଣ୍ଟ୍ରାକ୍ଟର, ସୁପରଭାଇଜରଙ୍କର ମନମାନିରେ କାମ ଚାଲିଛି। ନା ନିର୍ଦ୍ଧାରିତ ମୂଲ୍ୟର ଠିକଣା ଅଛି, ନା ଆର କିଛି ଅଟକଳ ମୂଲ୍ୟ ଧାରଣା ଜଣାପଡ଼ୁଛି, ନା ଫଳକ କିଛି ଲାଗିଛି। ଏଇଟା ବିନା ଫଳକରେ କାମ ଚାଲିଛି। ଆସନ୍ତୁ ତାଙ୍କୁ ପଚାରିବା ଆରେ, ଫଳକ କାହିଁ ଲାଗିନି ଆଜ୍ଞା? ଫଳକ କାହିଁ ଲାଗିନି, ଟିକେ କହିବେ କି?
ସତରେ ଭିଡ଼ିଓ କରିଛ?
ନା, ଫଳକ କାହିଁକି ଲାଗିନି, କ'ଣ ପାଇଁ ଲାଗିନି? ଏଇଟା କାମ ମନମାନି ଚଲେଇଛ, ତାର ଅଟକଳ ମୂଲ୍ୟ କିଛି ନାହିଁ। ଏ ଦେଖନ୍ତୁ, ସେ ବୁଲିକି ପଳାଉଛନ୍ତି, ତାର କିଛି ଉତ୍ତର ହିଁ ନାହିଁ। ଦେଖନ୍ତୁ, କୌଣସି ଉତ୍ତର ନାହିଁ। ସୁପରଭାଇଜର ଅଛନ୍ତି, କିନ୍ତୁ ହେଲେ ବି ଅଟକଳ ମୂଲ୍ୟ କିଛି ଜଣା ନାହିଁ, ଫଳକ ଲାଗିନି, କାମ ହେଉଛି ମନମାନି। ଦେଖନ୍ତୁ, ଏ କ'ଣ କହୁନାହାନ୍ତି?
କ'ଣ କହିବି?
ଆରେ, ଫଳକ କାହିଁ ଲାଗିନି, କାମ ହେଉଛି?
କାମ ହବ।
କାମ ହେବ। ଏ ଦେଖନ୍ତୁ, କେଉଁଭଳି ପ୍ରକାର ତାଙ୍କର ବ୍ୟବହାର, କେମିତି କହୁଛନ୍ତି ହଁ କାମ ହେବ। ଦେଖନ୍ତୁ, କେଉଁ ଭଳିଆ ଦାଦାଗିରି ଦେଖନ୍ତୁ। କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକାରେ କାମ ହେଉଛି। ଦେଖନ୍ତୁ, ଏ ସୁପରଭାଇଜରଙ୍କୁ ପଚାରିଲା, ସୁପରଭାଇଜର ହଁ କାମ ହେବ। ଏ ଦେଖନ୍ତୁ, ନା ଫଳକ, ନା ଅଟକଳ ମୂଲ୍ୟ, ନା କୌଣସି ନିର୍ଦ୍ଧାର୍ଯ୍ୟ ନାହିଁ।